ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡି, 5 ଦିନିଆ ରିମାଣ୍ଡରେ ଗଲେ 3 ଅଭିଯୁକ୍ତ। ଅନୁମତି ଦେଲେ ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟ। 11 ତାରିଖରେ ପୁଣି କୋର୍ଟରେ କରାଯିବ ହାଜର। 2 ଜଣ ସେକ୍ସନ ଇଞ୍ଜିନିୟର ଓ ଜଣେ ଟେକ୍ନିସିଆନ ଗିରଫ। ଅରୁଣ ମହାନ୍ତ, ମହମ୍ମଦ ଆମିର ଖାନ, ପପୁ କୁମାରଙ୍କ ଅବହେଳାରୁ ଦୁର୍ଘଟଣା। ଦୁର୍ନୀତି କଲେ ଚାକିରିରୁ ଗଲେ। ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। କିରାନୀଠୁ ହାକିମ କାହାରିକୁ କ୍ଷମା ନାହିଁ। ଆଉ 9 ଅଧିକାରୀଙ୍କ ବିରୋଧରେ ଆକ୍ସନ। 3 ଜଣଙ୍କୁ ବରଖାସ୍ତ, 6 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ। ଏଯାଏଁ 197 ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ହେଲାଣି କାର୍ଯ୍ୟାନୁଷ୍ଠାନ। ଜନତାଙ୍କୁ ସ୍ୱଚ୍ଛ, ଦକ୍ଷ, ଉତ୍ତରଦାୟୀ ପ୍ରଶାସନ ଦେବା ପାଇଁ ନବୀନଙ୍କ ରହିଛି ପ୍ରତିବଦ୍ଧତା। ଚତୁର୍ଥ ଜାତୀୟ ଜଳ ପୁରସ୍କାର 2022 ବିଜେତାଙ୍କୁ ସମ୍ବର୍ଦ୍ଧନା ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କାର ପାଇଥିଲା ଓଡ଼ିଶା। ଶ୍ରେଷ୍ଠ ଜିଲ୍ଲା ବର୍ଗରେ ଗଞ୍ଜାମ ଜିଲ୍ଲାକୁ ମିଳିଥିଲା ସମ୍ମାନ। ରାଜ୍ୟ ପକ୍ଷରୁ ସମ୍ମାନିତ ହେଲେ ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ଓ ସର୍ବୋଚ୍ଚ ଯନ୍ତ୍ରୀ। ଗଞ୍ଜାମ ଜିଲ୍ଲା ପକ୍ଷରୁ ପୁରସ୍କାର ଗ୍ରହଣ କଲେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଟିମ୍। ଆଉ କାଗଜ କଲମ ନୁହେଁ, ଗୋଟିଏ କ୍ଲିକ୍ରେ ସାମ୍ବାଦିକ ବୀମା। ସ୍ୱତନ୍ତ୍ର ପୋର୍ଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 5Tକୁ ଗୁରୁତ୍ୱ ଦେଇ ପୋର୍ଟାଲ ପ୍ରସ୍ତୁତ। ଅନଲାଇନ୍ କଲ୍ୟାଣ ଯୋଜନାର ସୁବିଧା ପାଇପାରିବେ ଓଡ଼ିଆ ସାମ୍ବାଦିକ। ଚାଲିଛି ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା। ମୃତ୍ୟୁ ବେଳେ 4 ଲକ୍ଷ ସହାୟତା ରାଶି। ନବୀନ କହିଲେ, ସାମ୍ବାଦିକତା ବୃତ୍ତି ନୁହେଁ, ଏକ ମିଶନ। ସାରା ଦେଶରେ କଂଗ୍ରେସର ହୁଙ୍କାର। ବିଜେପିର ଷଡ଼ଯନ୍ତ୍ର ବିରୋଧରେ ପ୍ରତିବାଦ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କ ପୁନର୍ବିଚାର ଆବେଦନ ଖାରଜ କଲେ ଗୁଜରାଟ ହାଇକୋର୍ଟ। କହିଲେ, ରାହୁଲଙ୍କ ବିରୋଧରେ ରହିଛି ଆହୁରି 10 ମାମଲା, ସୁପ୍ରିମକୋର୍ଟ ଯିବ କଂଗ୍ରେସ। ଆଗାମୀ ନିର୍ବାଚନରେ ପରାଜୟ ଆଶଙ୍କାରେ ଭୟଭୀତ ବିଜେପି। ରାହୁଲଙ୍କୁ ଆଇନ ଜାଲରେ ଫସାଇବାକୁ ଚକ୍ରାନ୍ତ। କେତେ ଟଙ୍କାର ଟିକସ ଫାଙ୍କିଛି ଡିଏନ୍ ଗ୍ରୁପ୍? କେବେଠାରୁ ଚଳାଇଥିଲା କଳା କାରନାମା? ତୃତୀୟ ଦିନରେ ଆୟକର ବିଭାଗର ଛାନଭିନ ଜାରି। ଭୁବନେଶ୍ୱର ନୟାପଲ୍ଲୀ ହେଡ୍ ଅଫିସ ସମେତ 22 ସ୍ଥାନରେ ଚଢ଼ାଉ। ଜବତ କାଗଜପତ୍ରର ଯାଞ୍ଚ। ସଂସ୍ଥାର କିଛି ଅଧିକାରୀଙ୍କୁ ପଚରାଉଚରା। 20ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଓ ଲକର ଯାଞ୍ଚ। ଖୁବ୍ ଶୀଘ୍ର ତଦନ୍ତ କରିବ ଇଡି। ଭଲ ସମ୍ପର୍କରେ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ। ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ନୁହେଁ ଦୁଷ୍କର୍ମ। ମନ୍ଦ ଉଦ୍ଦେଶ୍ୟରେ ମିଛ ପ୍ରତିଶ୍ରୁତି ଦେବା ଭିନ୍ନ ପ୍ରସଙ୍ଗ। ଭୁବନେଶ୍ୱରର ଜଣେ ମହିଳା ପୁରୁଷ ବନ୍ଧୁଙ୍କ ନାଁରେ କରିଥିଲେ ଅଭିଯୋଗ। ଅଭିଯୁକ୍ତଙ୍କ ବିରୋଧରେ ଲାଗିପାରିବନି ଦଫା 376। ଗରମ ଗୁଳୁଗୁଳିରେ କଟିବ ମୌସୁମୀ ସିଜିନ୍। ସ୍ୱାଭାବିକ ଠାରୁ 4 ଡିଗ୍ରୀ ଅଧିକ ରହିବ ପାରଦ। ବର୍ଷା ହେଲେ ଥଣ୍ଡା, ବନ୍ଦ ହେଲେ କଲବଲ କରିବ ତାତି। ସମୁଦ୍ର ତାପମାତ୍ରା ଓ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ସ୍ଥିତି। 10 ଯାଏଁ ନାହିଁ ବଡ଼ ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 13ରୁ ବଢ଼ିବ ବର୍ଷା। ରାଜଧାନୀରେ ବସିବ ଡପଲର ୱେଦର ରାଡାର। ଟ୍ୱିନ୍ ସିଟିର କରିବ ପାଗ ଆକଳନ।